ଯୁବ ଛାତ୍ର କଂଗ୍ରେସ କମିଟି ପକ୍ଷରୁ ବାଲେଶ୍ଵର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀଙ୍କ ଆତ୍ମାର ସଦ୍ଗତି ନିମନ୍ତେ ବ୍ଲକ ସଭାପତି ରାଜକିଶୋର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏକ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦଳୀୟ କାର୍ଯ୍ୟକର୍ତ୍ତାମାନେ ବନ୍ତ କେନ୍ଦୁଆପଦା ରୋଡସ୍ଥିତ ଭାରତ ପେଟ୍ରୋଲ ନିକଟରୁ ହାତରେ ମହମବତୀ ଧରି ଶୋଭାଯାତ୍ରାରେ ବାହାରି ବନ୍ତ ପୋଷ୍ଟ ଅଫିସ୍ ଦେଇ ଥାନା ଛକ ନିକଟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସରକାରଙ୍କ ଉପରେ ଖୁବ୍ ବର୍ଷିବା ସହିତ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରିଥିଲେ। ଏହା ସହିତ ଆଗାମୀ ଦିନରେ ମୃତକଙ୍କୁ ନ୍ୟାୟ ନ ମିଳିଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଥିଲେ। ଏଥିରେ ଦଳିତ ଯୁବ ନେତା ହରିହର ମଣ୍ଡଳ, ଭଣ୍ଡାରିପୋଖରୀ ଯୁବ ସଭାପତି ସାଦ୍ଦ ସିଦ୍ଦିକି, ବ୍ଲକ ଯୁବ ସଭାପତି ସନ୍ଦୀପ କୁମାର ଜେନା, ଯୁବ ନେତା ଜ୍ୟୋତିରଂଜନ ନାୟକ, ନିରଞ୍ଜନ ମଲ୍ଲିକ, ପ୍ରଫୁଲ୍ଲ ରାଉତ, ଓଡ଼ିଶା ଛାତ୍ର ଯୁବ ସମ୍ପାଦକ ବିଜୟ କୁମାର ସାହୁ, ପବିତ୍ର ପୃଷ୍ଟି, ମଳୟ କୁମାର ଜେନା, ସୁଧାଂଶୁ ନାୟକ, ସଏଦ ମଇଫୁଜ୍, ବିଜୟ ବେହେରା, ସନ୍ତୋଷ ସ୍ୱାଇଁ, ଶ୍ୟାମାନନ୍ଦ ମଇକାପ, ରାଜକିଶୋର ପଣ୍ଡା, ଶ୍ରୀକାନ୍ତ ବିଶ୍ଵାଳ, ଅନିଲ କୁମାର ସେଠି, ମଣ୍ଟୁ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ। ବନ୍ତରୁ ସୁକାନ୍ତ ଜେନାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.